ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନେନା ଏପିସୋଡ଼। ତ ଦର୍ଶକ ବନ୍ଧୁ, ଏବେ ସୁନେନା ଆଉ ବିବେକ ଘରକୁ ଫେରି ଯାଇଛନ୍ତି, କିନ୍ତୁ ଏବେ ପ୍ରିୟା ସେଥିରେ ତାଙ୍କ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ବୁଲବୁଲ କହୁଛନ୍ତି ବହୁତ ରାଗି ଯାଇଛନ୍ତି, ଆଉ ଏ ସହ ତୁମକୁ କିଏ କହିଲା ଏସବୁ କରିବା ପାଇଁ? ଆଉ ହଁ, ଏଇଟା କ'ଣ ନୂଆ କଥା ଯେ ତୁମେ ଏସବୁ କରୁଛ? ଏମିତି କହିଲେ। ଆଉ ଏବେ ତାଙ୍କ ସବୁ ଡିଜାଇନ୍ କରୁଥିବା ସବୁ ତାଙ୍କୁ ଫୋପାଡ଼ି ଦେଲେ। ଆଉ ଏବେ କହିଲେ ସୁଗନ୍ଧାକୁ, ସୁଗନ୍ଧା, ତୁ ଏଠୁ ବିବେକକୁ ନେଇଯା। କିନ୍ତୁ ଏବେ ବିବେକ ମନା କରିଦେଲେ ଆଉ ସୁଗନ୍ଧାକୁ, ରୁହ, ମୋତେ ଏବେ ସୁନେନା ନେଇଯିବି। ତାପରେ ସୁନେନା ଉପରକୁ ନେଇଗଲେ। ଆଉ ଏବେ ସୁନେନାଙ୍କୁ କହୁଛନ୍ତି ବିବେକ, ଏବେ ତୁମେ ଗୋଟେ କଥା ଦିଅ କି ଆଜିଠାରୁ ଆଉ ତୁମେ କୁଆଡ଼େ ଯିବନି। ତାପରେ ସୁନେନା କହିଲେ, କଥା ଦେଇପାରିବିନି, କାହିଁକି ନା ଏବେ ବୁଲବୁଲ ଦେବୀଙ୍କୁ ବୁଲବୁଲଙ୍କୁ କଥା ଦେଇଛି, କଥା ଦେଇ ସାରିଛନ୍ତି। ସେ କିଛି ଦିନ ପରେ ବିବେକ ଭଲ ହେଲେ ସେ ସେଠୁ ଚାଲିଯିବେ। ଆଉ ଏତିକି ସମୟରେ ଏବେ ବବଲୁ ଆସି ପହଞ୍ଚିଲେ। ଆଉ ଏବେ ବବଲୁ ସିଧା ସୁନେନାଙ୍କୁ କହୁଛନ୍ତି, ଏ କିଏ? ତାପରେ ସୁନେନା କହିଲେ, ମୋ ନର୍ସ, ଆଉ ତୁମ ବାପାଙ୍କର ଦେହ ଭଲ।